Hello everyone, welcome back to Saf Learner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ବା ହାଫ୍ ଇୟରଲି ଯେଉଁ ଏକ୍ଜାମ୍ ହେବ ପିଲାମାନେ, ସେଥିରେ ଭୂଗୋଳର କିଛି ପ୍ରଶ୍ନ ଆସିବ। ତ ଆଜିର ଏହି ଭିଡ଼ିଓରେ ଭୂଗୋଳର ଏକ ସାମ୍ପୁଲ ପେପର ବା ନମୁନା ପ୍ରଶ୍ନପତ୍ରର ସମସ୍ତ ଆନ୍ସର କି ଗୁଡ଼ିକୁ ଏଠାରେ ଆମେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି ନା? ତ ଚାଲ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ହେଲା ପରିମାଣ। ଦେଖ, ପରିମାଣ ଓ ମାନ ଜଣାପଡ଼ିଥିବା ସମ୍ବଳକୁ ଡେସ୍ ସମ୍ବଳ କୁହାଯାଏ। ବିକଶିତ, ପ୍ରଚ୍ଛନ୍ନ ନା ପ୍ରକୃତ ନା ମାନବକୃତ? ଆନ୍ସର ପିଲାମାନେ ଅପସନ୍ ଗ, ପ୍ରକୃତ ସମ୍ବଳ। ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ପାଇଁ ଦ୍ରବ୍ୟ ଓ ସେବା ସମ୍ବଳର ପଦବାଚ୍ୟ ହୋଇଥାଏ? ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ପାଇଁ ଦ୍ରବ୍ୟ ଓ ସେବା ସମ୍ବଳର ପଦବାଚ୍ୟ ହୋଇଥାଏ? ସୁଲଭତା, ଉପଯୋଗିତା, ବ୍ୟାପକତା ନା ପରିମାଣ? ଅପସନ୍ ଖ, ଉପଯୋଗିତା। ରାଉରକେଲା ଇସ୍ପାତ କାରଖାନା ଏକ ମାନବକୃତ ସମ୍ବଳ, କାରଣ ସେଠାରେ ପ୍ରଚୁର ଲୌହ ଇସ୍ପାତ ଉତ୍ପାଦନ ହେଉଥିବାରୁ, ସେଠାରେ ପ୍ରଚୁର କଞ୍ଚାମାଲ ଉପଲବ୍ଧ ହେଉଥିବାରୁ, ତାହା ମନୁଷ୍ୟର ଜ୍ଞାନ କୌଶଳ ଦ୍ୱାରା ନିର୍ମିତ ହୋଇଥିବାରୁ, ସେଠାରେ ଶସ୍ତାରେ ଶ୍ରମିକ ମିଳୁଥିବାରୁ। ଅପସନ୍ ଗ, ତାହା ମନୁଷ୍ୟକୃତ ଜ୍ଞାନ କୌଶଳ ଦ୍ୱାରା ନିର୍ମିତ ହୋଇଥିବାରୁ। ଅପସନ୍ ଗ। ମଫସଲ ଅଞ୍ଚଳରେ ବାୟୋଗ୍ୟାସ ଲୋକମାନଙ୍କ ଦ୍ୱାରା ଅଧିକ ଆଦୃତ ହେଉଛି, କାରଣ ପ୍ରଚୁର ପରିମାଣରେ ଗୋବର ମିଳୁଥିବାରୁ, ସେଥିରେ ମିଥେନ୍ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ନିର୍ଗତ ହେଉଥିବାରୁ, ଏହା ଜାଳେଣୀ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ୁନଥିବାରୁ, ଏହାର ବର୍ଜ୍ୟବସ୍ତୁ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହୃତ ହେଉଥିବା ଯୋଗୁଁ। ଏହାର ବର୍ଜ୍ୟବସ୍ତୁ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହୃତ ହେଉଥିବା ଯୋଗୁଁ। ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ କେଉଁ ଉକ୍ତିଟି ସେହି ତିନି ଭାଗ ଅନ୍ତର୍ଭୁକ୍ତ ନୁହେଁ? ସର୍ବାଧିକ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ, ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପାର୍ବତ୍ୟଭୂମି, ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ମାଳଭୂମି, ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ସମତଳ ଭୂମି। ଅପସନ୍ କ, ସର୍ବାଧିକ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ, ଏହା ସମ୍ପୃକ୍ତ ନୁହଁ। କୋଡ୍ ବ୍ୟବହାର କରି ଠିକ୍ ଉତ୍ତରଟି ବାଛ। ମୂଳବସ୍ତୁ ପଦାର୍ଥ ନାମ। ଦେଖ, କପାରୁ ପୋଷାକ ତିଆରି ହେଉଛି, ମାଟିରୁ ଖଣ୍ଡେଇ ତିଆରି ହେଉଛି, କଫିରୁ ପାନୀୟ, ଝୋଟରୁ ବସ୍ତ୍ର, ଏମିତି ହବ। ବୁଝିପାରିଲାନି ତ? ସେଇ ହିସାବରେ ଘଟା ହବ ଆନ୍ସର, ହବ ଘ, 2 1 4 3। ମୃତ୍ତିକାର ବହଳତାକୁ କେଉଁ ନିୟାମକଟି ପ୍ରଭାବିତ କରେ? ମୃତ୍ତିକାର ବହଳତାକୁ ସମୟ ପ୍ରଭାବିତ କରିଥାଏ। 8 ନମ୍ବର ପ୍ରଶ୍ନ ଦେଲା ଯେ ପ୍ରଦତ୍ତ ଭାରତ ମାନଚିତ୍ରରେ ଏ ଯେଉଁ ଡାଇଗ୍ରାମଟା ଦେଲା କେଉଁ ପ୍ରକାର ମୃତ୍ତିକାକୁ ଦର୍ଶାଉଛି? ଏ ଅଞ୍ଚଳଟା କେଉଁ ମୃତ୍ତିକାକୁ ଦର୍ଶାଉଛି? ଅରଣ୍ୟ, ପଟୁ, ଲାଟରାଇଟ୍ ନା ମରୁସ୍ଥଳୀ? ଏଇଟା ଦର୍ଶାଉଛି ପିଲାମାନେ ପଟୁ ମୃତ୍ତିକା ଦର୍ଶାଉଛି। ଏସବୁ ଅଞ୍ଚଳରେ ପଟୁ ମୃତ୍ତିକା ପ୍ରଚୁର ପରିମାଣରେ ଅଛି। ଠିକ୍ ଅଛି, କ'ଣ ଅଛି ନା ପଟୁ ମୃତ୍ତିକା। 9 ନମ୍ବର କ୍ୱେଶ୍ଚିନ୍ ଦେଲା, ସୃଷ୍ଟି ଦୃଷ୍ଟିରୁ ଖଣିଜକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଉଦାହରଣ ସହ ନାମ ଲେଖ। ତ ଦେଖ ପିଲେ, ସୃଷ୍ଟି ଦୃଷ୍ଟିରୁ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜୈବ ଖଣିଜ, ଅଜୈବ ଖଣିଜ। ଆ ଭିତରୁ କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଏଯାକୁ କୁହାଯାଉଛି ଜୈବ ଖଣିଜ। ଲୁହା, ସୁନା, ତମ୍ବା ଏଯାକୁ କୁହାଯାଉଛି ଅଜୈବ ଖଣିଜ। ଆଉ ଜୈବ ଖଣିଜକୁ ବେଳେବେଳେ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ, କାହିଁକିନା ଏ ଯାକ ଜୀବ ଶରୀରରୁ ତିଆରି ହୋଇଥାଏ। ସମ୍ବଳ ସଂରକ୍ଷଣ ଆଉ ବ୍ୟବହାରରେ ଯତ୍ନବାନ ହେବା ଜରୁରୀ କାହିଁକି, କ'ଣ ପାଇଁ? ଦେଖ, ସମ୍ବଳ ସଂରକ୍ଷଣ ଓ ବ୍ୟବହାରରେ ଯତ୍ନବାନ ହେବା ଜରୁରୀ, କାରଣ ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ, ଯେମିତିକି ସମ୍ବଳର ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ ଆଉ ପୁନଃ ବ୍ୟବହାର। ଆମ ପ୍ରତ୍ୟେକଙ୍କ ଜୀବନ ପରସ୍ପର ସହିତ ସମ୍ବନ୍ଧିତ ହୋଇଥିବାରୁ ସମ୍ବଳକୁ ସଂରକ୍ଷଣ କରିବା ନିତାନ୍ତ ଆବଶ୍ୟକ। ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଯୁକ୍ତ ପରିଚାଳନା ଆଉ ରକ୍ଷଣାବେକ୍ଷଣ ସହ ସମ୍ପୃକ୍ତ। ତେଣୁ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର, ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶରେ ଅତି କମ୍ ବିନଷ୍ଟୀକରଣ ଆଦି ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବା ନିତାନ୍ତ ଜରୁରୀ ଅଟେ। ଦେନ୍ ଆସିଲା, ପୃଥିବୀର ସବୁ ସ୍ଥାନରେ ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ ସମାନ ନଥାଏ। କାହିଁକି? କାରଣ ମୃତ୍ତିକା ଯେଉଁ ପ୍ରାଥମିକ ଶିଳାର ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଭେଦତାକୁ ପ୍ରଭାବିତ କରିଥାଏ। ସେକେଣ୍ଡ ପଏଣ୍ଟ ହେଲା, ମୃତ୍ତିକା ଯେଉଁ ଭୂଭାଗରେ ସୃଷ୍ଟି ହୁଏ, ସେହି ଅଞ୍ଚଳର ଭୂପ୍ରକୃତି ଯଥା ଉଚ୍ଚତା, ଗଡ଼ାଣି ଦ୍ୱାରା ମୃତ୍ତିକାର ସଞ୍ଚୟ ପରିମାଣ ପ୍ରଭାବିତ ହୋଇଥାଏ। ତିନି ହେଲା, ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାରେ ଥିବା ଜୈବାଂଶର ପରିମାଣକୁ ପ୍ରଭାବିତ କରେ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଜଳବାୟୁ ଯଥା ଉଷ୍ମତା ଓ ବୃଷ୍ଟିପାତ ମୃତ୍ତିକାର କ୍ଷୟ ଆଉ ଜୈବାଂଶର ଅନୁପାତକୁ ପ୍ରଭାବିତ କରେ। ନେକ୍ସଟ ଆସିଲା, ପର୍ଣ୍ଣମୋଚୀ ଅରଣ୍ୟର ବୃକ୍ଷଗୁଡ଼ିକ ବାଷ୍ପ ବିମୋଚନ ଦ୍ୱାରା ହେଉଥିବା ଅଧିକ ଜଳକ୍ଷୟରୁ ନିଜକୁ କିପରି ରକ୍ଷା କରନ୍ତି? ନିରକ୍ଷୀୟ ଅରଣ୍ୟ ବୋଲେ ବିଷୁବରେଖା ପାଖାପାଖି ଯେଉଁ ଦୁଇପଟେ 5 ଡିଗ୍ରୀ ଉତ୍ତରରୁ 25 ଡିଗ୍ରୀ ଉତ୍ତର ଅକ୍ଷାଂଶ ଆଉ 5 ଡିଗ୍ରୀ ଦକ୍ଷିଣରୁ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ଋତୁକାଳୀନ ବର୍ଷା ହେଉଥିବାରୁ ଏହାକୁ କ୍ରାନ୍ତୀୟ ବା ମୌସୁମୀ ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି ମଧ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ନିର୍ଦ୍ଦିଷ୍ଟ ଋତୁ ସମୟରେ, ଅର୍ଥାତ୍ ଶୁଷ୍କ ଋତୁରେ ବା ଖରା ଋତୁରେ ଜଳ ଅଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକ ସଙ୍ଗେ ଝଡ଼ାଇ ଦିଅନ୍ତି। ଏହାଦ୍ୱାରା ସେଗୁଡ଼ିକର ମାନେ ସେ ଯେଉଁ ଉଦ୍ଭିଦ ବାଷ୍ପମୋଚନ ପ୍ରକ୍ରିୟା ସଂଘଟିତ କରେ ନାହିଁ, ଯାହାଦ୍ୱାରା ଜଳ ଅଭାବର ଅସୁବିଧାରୁ ବଞ୍ଚିଯାଏ। ତୁମ ଅଞ୍ଚଳରେ ଜଙ୍ଗଲ ସଂରକ୍ଷଣ କିପରି କରାଯାଇପାରିବ? ଜଙ୍ଗଲ ସମ୍ପଦ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଇଟା ପିଲାମାନେ ନିଜେ ଲେଖିବ। ବିଦ୍ୟାଳୟମାନଙ୍କରେ କିପରି ଭାବେ ଜଳ ସଂରକ୍ଷଣ କରାଯାଇପାରିବ, ଏଇଟା ବି ନିଜେ ଚିନ୍ତା କର। ଚାହିଁଲେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବ। ଦୈନନ୍ଦିନ ଜୀବନରେ ତୁମେ କିପରି ଅଣପାରମ୍ପରିକ ଶକ୍ତିର ବ୍ୟବହାର କରିପାରିବ? ଠିକ୍ ଅଛି, ଏଟାର ଆନ୍ସର ଆମେ ଟିକେ ଦେଖିବା। ଦେଖ ପିଲେ, ଅଣପାରମ୍ପରିକର ଅର୍ଥ ହେଉଛି ଆଧୁନିକ, ମାନେ ପାରମ୍ପରିକ ଅର୍ଥ ପୁରୁଣା, ଅଣପାରମ୍ପରିକ ବୋଲେ ନୂଆ। ନୂଆ ବୋଲେ ସୌର ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ନୂତନ ଶକ୍ତି ଉତ୍ସ ଗୁଡ଼ିକୁ ଅଣପାରମ୍ପରିକ ଶକ୍ତିର ଉତ୍ସ କୁହାଯାଏ। ସୂର୍ଯ୍ୟଙ୍କର ଉତ୍ତାପ ଆଲୋକ ଯାହାକୁ ଆମେ ଦିନବେଳା ଅନୁଭବ କରୁ, ତାହାକୁ ସୌର ସେଲରେ ଧରି ରଖାଯାଇ ବିଦ୍ୟୁତ ଉତ୍ପାଦନ ବ୍ୟବହାର କରାଯାଏ। ପବନ ଏକ ଅସରନ୍ତି ଶକ୍ତିର ଉତ୍ସ। ଆଧୁନିକ ପବନ କଳଗୁଡ଼ିକରେ ପବନ ଚକ୍ରକୁ ଜେନେରେଟର ସହିତ ସଂଯୁକ୍ତ କରାଯାଇଛି। ପ୍ରବଳ ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରି ଘୁରିଲେ ତାହା ଜେନେରେଟର ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରେ। ପୃଥିବୀର ଅଭ୍ୟନ୍ତର ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଭୂତାପ ଶକ୍ତି କୁହାଯାଏ। ଏହି ତାପ ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାହା ରନ୍ଧନ, ସ୍ନାନ, ଉତ୍ତପ୍ତ କରିବା ଆଦି କାର୍ଯ୍ୟରେ ବ୍ୟବହୃତ କରାଯାଇଥାଏ। ଏହିପରି ଭାବରେ ଆମେ ଅଣପାରମ୍ପରିକ ଶକ୍ତି ବ୍ୟବହାର କରୁଛେ। ଠିକ୍ ଅଛି, ନେକ୍ସଟ ଆସିଲା ପିଲାମାନେ, ତୁମ ଅଞ୍ଚଳରେ ଭୂମିର ଅବକ୍ଷୟକୁ ରୋକିବା ପାଇଁ କି କି ପଦକ୍ଷେପ ମାନ ଗ୍ରହଣ କରାଯାଇପାରିବ? ଏଇଟା ପିଲାମାନେ ତମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଏ ପ୍ରକାର ଆମେ ଅଳ୍ପ ସମୟ ମଧ୍ୟରେ ଏହାକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। Thank you, thank you so much.